କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପୋଲିସକୁ ଆଶ୍ୱସ୍ତି। 3 ବଳଦ ଚୋରଙ୍କୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜାମୁଯୋଡ଼ି ଗାଁର ନାସିର ଅଲି, ବଳଭଦ୍ର ନାୟକ, ଜଗୁଲ ପେଣ୍ଠେଇ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ଉ। ବିପୁଳ ପରିମାଣର ବିଦେଶୀ ମଦ ଜବତ। ବେଆଇନ ଭାବେ ବିଦେଶୀ ମଦ କାରବାର ମାମଲାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପାରାଦୀପ ଭୂତମୁଣ୍ଡାଇ ନିକଟରୁ ହରିଣ ମାଂସ ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ କେନ୍ଦ୍ରାପଡ଼ା ଖନ୍ନାସୀ ଗାଁର ଗୋପାଳ ମଣ୍ଡଳ। ସେ 25 କେଜି ହରିଣ ମାଂସ ନେଇଯାଉଥିବା ବେଳେ କୁଜଙ୍ଗ ବନ ବିଭାଗ ଚଢ଼ଉ କରିଥିଲା। 40 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ପୁରୀ ବାସେଳି ସାହି ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ନୋଳିଆ ସାହିର କମଳ ବେହେରା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଟାଇଁସିରା ଗାଁର ଦୁଇଟି ଘରୁ ଲୁଟ୍। ବିଳମ୍ବିତ ରାତିରେ ବାଇଧର ସାହୁଙ୍କ ଘରର ଝରକା ଗ୍ରିଲ୍ ତାଡ଼ି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ନିକଟସ୍ଥ ଶାରଦା ମହାନ୍ତଙ୍କ ଘରୁ ମଧ୍ୟ ଲୁଟ୍ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରି ତଦନ୍ତ କରୁଛି। ଦାରେ କାନ କାଟି ହତ୍ୟା ଉଦ୍ୟମ ଅଭିଯୋଗରେ ଜଣେ ଗିରଫ। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ନୂଆଗଡ଼ ବସ୍ତିଭୋଇ ସାହିର ହରିହର ଭୋଇ। ବାରିପଦା ଭୁଗୁଡ଼ାକଟାରେ ଆସନ୍ତା 12 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ସାମ୍ବାଦିକ ସମ୍ମିଳନୀ। ରାଜ୍ୟର ଦ୍ୱିତୀୟ ବୃହତ୍ତମ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିବାରୁ ମହାଡମ୍ବରରେ ସମାରୋହ ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି।
ମନ୍ଦିର କାର୍ଯ୍ୟ ତ ପୁରା ସମ୍ପୂର୍ଣ୍ଣ ହେଇଛି। ତ ଆସନ୍ତା 10 ତାରିଖ ମନ୍ଦିରର ଅଙ୍କୁରାପଣ ଅଛି। 11 ତାରିଖ କଳସ ଯାତ୍ରା ମାଆମାନଙ୍କ ଦ୍ୱାରା ଏବଂ ପୁରୁଷମାନେ ବି କଳସ ଯାତ୍ରାରେ ଭାଗ ନେଇଛନ୍ତି। ସେଦିନ ଆମେ କଳସ ଆଣି ନଦୀରୁ ପାଣି ଆଣିକି ମନ୍ଦିର ପାଖରେ କାର୍ଯ୍ୟକ୍ରମ ରହିଛି। ତା ପରଦିନ 13 ତାରିଖ ସାର୍ବଜନୀନ ପୂଜା, 14 ତାରିଖ ଆପଣଙ୍କର ପୂର୍ଣ୍ଣାହୁତି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ନାଁରେ ଦୁର୍ବ୍ୟବହାର ଓ ଲାଞ୍ଚ ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଶିକ୍ଷୟିତ୍ରୀ। ଅଭିଯୋଗ ସତ୍ତ୍ୱେ 2 ମାସ ହେବ ସୁଫଳ ମିଳିନଥିବାରୁ ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଇଏ ଯେଉଁ ସୋକଜ ମାଗିଥିଲେ, ତାରି ଉପରେ ଆଧାର କରି ମୁଁ ମୋର ଅଭିଯୋଗ ଦେଇଥିଲି କଲେକ୍ଟରଙ୍କୁ। ଯେଉଁ ନ୍ୟାୟ ପାଇଁ ମୁଁ ଦ୍ୱାରସ୍ଥ ହେଇଥିଲି ଉପରିସ୍ଥ ଅଧିକାରୀଙ୍କ ପାଖରେ, ଏପର୍ଯ୍ୟନ୍ତ ସେ ନ୍ୟାୟ ଶୂନ ମୋ ପାଇଁ।
WSL ସେ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କରିବା ଟିକେ ଡେରି ହେବା ଫଳରେ ମୁଁ ତାଙ୍କୁ ସୋ କଜ୍ ମାଗିଥିଲି। ସୋ କଜ୍ ମାଗିବା ଫଳରେ ସିଏ ଏହିପରି ଅଭିଯୋଗ କରି ଲିଖିତ ଆକାରରେ ଦେଇଥିଲେ। ଉଚ୍ଚପଦସ୍ଥ ଅଫିସର ତଦନ୍ତରେ ମଧ୍ୟ ଅଛନ୍ତି। ତଦନ୍ତରେ ଯାହା ମିଳିବ ତାକୁ ମୁଁ ସାଦରରେ ଗ୍ରହଣ କରିବି।
ପୁରୀ ଜିଲ୍ଲା ବଳିଆପଣ୍ଡା ଥାନା ପୋଲିସ ଦାଦାବଟି ଆଦାୟ ମାମଲାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ମଙ୍ଗଳାସାହିର ବିଦ୍ୟାଧର ସାହୁ। ତାଠାରୁ ଗୋଟିଏ ଛୁରୀ ସହ 150 ଟଙ୍କା ଜବତ ହୋଇଛି। ପୁରୀରେ ଶିଶୁ ସୁରକ୍ଷା ଉପରେ କର୍ମଶାଳା। ବାଙ୍ଗାଲୋରର ଇକ୍ୱେସନ ଓ ପୁରୀର ସ୍ପନ୍ଦନ ଅନୁଷ୍ଠାନ ମିଳିତ ସହଯୋଗରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଶିଶୁଙ୍କ ସୁରକ୍ଷା, ସେମାନଙ୍କ ଥଇଥାନ ଆଦି ସମ୍ପର୍କରେ ଆଲୋଚନା ହୋଇଛି।
ଆମର ଶିଶୁ ସୁରକ୍ଷା ଉପରେ ଯେଉଁ ଆଲୋଚନା ହେଉଥିଲା, ଏଥିରେ ଇକ୍ୱେସନ୍, ଅଲଗା ଆକ୍ସନ୍ ଏଡ଼୍ର, ସାଥୀ ଅର୍ଗାନାଇଜେସନ୍ର, ଲୋକାଲ୍ ପାର୍ଟନର୍ ଆମର କିଛି ହୋଟେଲ ଇଣ୍ଡଷ୍ଟ୍ରି, ଏମିତି ସବୁ ସମସ୍ତେ ଏକାଠି ଏକତ୍ରିତ ହେଇଥିଲେ। ହେଇକିରି ଆମର ମେନ୍ ଥିଲା ଯେ ଶିଶୁ ଶୋଷଣ ଯେଉଁ ଚାରିଟା ଫର୍ମରେ ଅଛି, ସେଇଟା କେମିତି ବନ୍ଦ କରିବା, ତା ପାଇଁ କ'ଣ କ'ଣ ସବୁ ଆମେ ଆକ୍ସନ୍ ପ୍ଲାନ୍ କରିବା।
ମୟୂରଭଞ୍ଜ ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ଯାଞ୍ଚ। ବାରିପଦା ବିଶାଲ ମେଗାମାର୍ଟରେ ଅଗ୍ନି ନିର୍ବାପକ ଯନ୍ତ୍ରକୁ ଯାଞ୍ଚ କରାଯାଇଛି। କିଛି ତ୍ରୁଟି ଥିବାରୁ ମଲ୍କୁ ନୋଟିସ୍ ଜାରି କରାଯିବ ବୋଲି ସୂଚନା ମିଳିଛି।
Special drive fire and safety equipments ଉପରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍, ତାଙ୍କର ଲାଇଫ୍ ସେଫ୍ଟି ଉପରେ ଯେତିକି ଇକ୍ୱିପମେଣ୍ଟସ୍ ଅଛି ତାକୁ ଚେକଅପ୍ ଚାଲିଛି। ଆପଣ ଯେଉଁ ଆମର ଯାହା ତା ପାରାଫାନିଆ ଅଛି, ସବୁ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଯାହା ଯାହା ଅଛି ତାଙ୍କର ଆପଣ ଲାଗିଛି, ତାଙ୍କ ଇକ୍ୱିପମେଣ୍ଟ ଯାହା ଲାଗିଛି ତାଙ୍କର ସବୁ ଆମେ ଚେକ୍ କଲୁ। ଚେକ୍ ଚାକ୍ କରିକି ଆମେ ଇଏ କଲୁ, ସବୁ କମ୍ପ୍ଲିଟ୍ କଲୁ।
ଟ୍ରେନ୍ରୁ ଚୋରି ମାମଲାରେ ଆରପିଏଫ୍ ଓ ଜିଆରପିଙ୍କ ଚଢ଼ଉ। ଜଣେ ଚୋରକୁ ଗିରଫ କରିବା ସହ 8ଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଟଣୀ ମୁଣ୍ଡିଆ ସାହିର ସାହିଲ ଅଲି। ସେ ଗତମାସ 9 ତାରିଖ ରାତିରେ ଜୟନଗର ପୁରୀ ଏକ୍ସପ୍ରେସରୁ ଏକ ବ୍ୟାଗ୍ ଚୋରି କରିଥିଲା।
ଦିନାଙ୍କ 10/4/2022ରେ ଜିଆରପି ଥାନା ଆମ ପୁରୀରେ ଗୋଟେ ମୋବାଇଲ ଚୋରି ଆଉ କିଛି ପଇସା ଚୋରି ପାଇଁ ଗୋଟେ ମାମଲା ଦର୍ଜ ରେଜିଷ୍ଟର କିଆଯାଉଥିଲେ। ଜଟନୀ ଏରିଆରେ ଆମ ସାହିଲ ଅଲି ଗୋଟେ ଆକ୍ୟୁଜ୍ ଧରା ପଡ଼ିଲେ, ଯାର ପୋଜିସନରେ ଆମ ଏ ଚୋରା ମୋବାଇଲ ଥିଲା ଆଉ ତାଙ୍କ ସାଙ୍ଗେ ଆଉ ଆମ 7ଟା ଆଉ ଟୋଟାଲ 8 ମୋବାଇଲ ରିକଭର କଲେ।
ସୁବର୍ଣ୍ଣପୁର ସଦର ମହକୁମାରେ ଅଭିଯୋଗର ଶୁଣାଣି ଶିବିର। ଶିବିରରେ 32ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ 7ଟି ଶୁଣାଣି ହୋଇଛି। ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱେଣ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅଘୋଷିତ ବିଦ୍ୟୁତ୍ କାଟ ଏବଂ ପ୍ରିପେଡ୍ ବିଦ୍ୟୁତ୍ ଶୁଳ୍କ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି। ସାଲେପୁର ବିଦ୍ୟୁତ୍ ଡିଭିଜନ ଅଫିସ ଗେଟ୍ ସାମ୍ନାରେ ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ଆନୁକୂଲ୍ୟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ନା, ଆମର ବିକ୍ଷୋଭ ହେଉଛି ଅଘୋଷିତ ବିଦ୍ୟୁତ କାଟ ଚାଲିଛି, କାହିଁକିନା ଆଗକୁ +2 ପରୀକ୍ଷା।
ମେଟ୍ରିକ ପରୀକ୍ଷା ତ ପଳେଇଲା, ଏମିତି ରାତି 12ଟା 1ଟାରେ ଲାଇନ୍ କାଟି ଦେଉଛନ୍ତି, ଭାରି ହଇରାଣ ହେଉଛନ୍ତି ଲୋକମାନେ। ତାପରେ ମନ ଇଚ୍ଛା ମାନେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ବି ଚାଲିଛନ୍ତି, ତାର ଗୋଟା କିଛି ହିସାବ କିତାବ ନାହିଁ। ତେଣୁ ଏଇଭଳି ଭାବରେ ଯେଉଁ ଶୋଷଣ ଚାଲିଛି ଲୋକଙ୍କ ଉପରେ, ତା ଗରିବ ଗୁରୁବାଙ୍କର ଲାଇନ୍ ମାନେ ଉଦ୍ଦେଶ୍ୟମୂଳକ ଭାବରେ କାଟୁଛନ୍ତି। ଯଦି ଧନୀ ଲୋକ ପଇସା ବାକି ରଖିଛି, ତା ଦୁଆର ମୁହଁକୁ ଏମାନେ ଯାଉନାହାନ୍ତି। ତେଣୁ ଏସବୁ ବିଷୟରେ ଆମେ ସଚେତନ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଜନସଚେତନ କାର୍ଯ୍ୟକ୍ରମ। ଭିନ୍ନକ୍ଷମ କମିଶନରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେବାକୁ ଦାବି ଜୋର ଧରିଛି। ଏନେଇ ବଲାଙ୍ଗୀରରେ ଜନମତ ଲୋଡ଼ିଛନ୍ତି ସମାଜସେବୀ ଉମେଶ ପୁରୋହିତ।
ମିଳିତ ମଞ୍ଚ ଗଠନ କରିଛୁ, ଯେଉଁଥିରେ କି ବିଭିନ୍ନ ଭିନ୍ନକ୍ଷମ ସଂଗଠନ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତି ସମୂହମାନଙ୍କୁ ନେଇକରି ଗୋଟେ ଭିନ୍ନକ୍ଷମ କମିଶନରେ ଗୋଟେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ଗୋଟେ ସରକାରଙ୍କୁ ଅନୁରୋଧ କରାହେଉଛି। କାରଣ ଭିନ୍ନକ୍ଷମ ବ୍ୟକ୍ତି ଯଦି କମିଶନରେ ରହିବେ, ତାହେଲେ ସେ ହିଁ ସେ ହୃଦୟଙ୍ଗମ କରିପାରିବେ ଏବଂ ଏମାନଙ୍କର ସମସ୍ୟା ବିଷୟରେ ମଧ୍ୟ ସେ ଅବତର ହୋଇକରି ଆଗକୁ ନେଇପାରିବେ।
ବୋଲଗଡ଼ ଆରକିମା ସ୍ଥିତ ମା କୋଶଳାଶୁଣୀଙ୍କ ପୀଠରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ବିଜେପିର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ବିଜେପି ରାଜ୍ୟ ସମ୍ପାଦକ ଯତୀନ ମହାନ୍ତିଙ୍କ ସମେତ ବହୁ ଛାମୁଆ ନେତା କର୍ମୀ ଯୋଗ ଦେଇଥିଲେ। ଆଗାମୀ 2024 ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ଢେଙ୍କାନାଳ ମିନି ଷ୍ଟାଡିୟମରେ ମହାବୀର ବଜାର କ୍ରିକେଟ କ୍ଲବ ପକ୍ଷରୁ ଅଧିକାରୀ ସାମଲ ମେମୋରିଆଲ ନାଇଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବିଧାୟକ ସୁଧୀର କୁମାର ସାମଲ ଅଧିକାରୀ ପିତା ଅଧିକାରୀ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ 4 ଦିନ ଧରି ମ୍ୟାଚ୍ ଖେଳାଯାଇଥିଲା। ଅତିଥି ଭାବେ ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଥିଲେ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ବାପାଙ୍କ ନାଁରେ। ଆମେ ଚାହୁଁଛୁ ୟାକୁ ବ୍ୟାପକ ଭାବରେ ଆଗାମୀ ବର୍ଷରେ କିଭଳି ପଞ୍ଚାୟତ ୱାଇଜ୍ ୟାକୁ ଟୁର୍ଣ୍ଣାମେଣ୍ଟକୁ ଆଗକୁ ବଢ଼େଇବା।
ଶାନ୍ତି ଶୃଙ୍ଖଳା ଭାବରେ 6 ଦିନର ଖେଳ ସମାପିତ ହୋଇସାରିଛି ଏବଂ ଆମର ସମସ୍ତ ଆୟୋଜକ ଭାଇମାନଙ୍କୁ ବି ମାନେ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେବା।
ରାୟଗଡ଼ା ସଦର ବ୍ଲକ କୋଟଲାଗୁଡ଼ା ଅନ୍ୱେଷା ହଷ୍ଟେଲର 44 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ହୋଇଥିବା ଖବର ପ୍ରଚାର ପରେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଦଳ କୋଟଲାଗୁଡ଼ାରେ ପହଞ୍ଚି ସମସ୍ତେ ସୁସ୍ଥ ଥିବା ସୂଚନା ଦେଇଛନ୍ତି।
କୋଭିଡ ସିଚୁଏସନ୍ ହେଇଛି, ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ଯେଉଁଠିକି ଚାରିଟି ବ୍ଲକ ଅଛି। ଚାରିଟି ବ୍ଲକ ଭିତରୁ ଦୁଇଟି ବ୍ଲକରେ ଆଉଟବ୍ରେକ୍ ହେଇଛି, କିନ୍ତୁ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି ଏବଂ ସବୁ ପିଲାମାନଙ୍କୁ ଆମେ ଯାଇ ତାଙ୍କର ସ୍ୱାସ୍ଥ୍ୟ କଥା ବୁଝିଥିଲୁ। ତାଙ୍କର ଡକ୍ଟର ମଧ୍ୟ ସେଠି ଥିଲେ।
3 ଲକ୍ଷରୁ ଅଧିକ ଟଙ୍କାର ଲୁଗାପଟା ସାମଗ୍ରୀ ଫେରାଇଲା ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ 16 ନମ୍ବର ଜାତୀୟ ରାଜପଥ ଉପରେ ଖସି ପଡ଼ିଥିବା ଲୁଗାପଟା ସାମଗ୍ରୀ ଟ୍ରକ୍ ଚାଳକଙ୍କୁ ସୁରକ୍ଷିତ ଭାବେ ହସ୍ତାନ୍ତର କରିଛି। ଏନେଇ ଟ୍ରକ୍ ଚାଳକ ଟାଙ୍ଗୀ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ରଣପୁରର ଆଡ଼ମିନି ମୋ ପାଖକୁ ଫୋନ୍ କଲେ ଯେ ଆଉ ପ୍ରଦୀପ ବାବୁ, ଆମର ଗୋଟେ ସଭ୍ୟ ଜଣେ ଟ୍ରକ୍ଟିଏ ନେଇକି ଆସୁଥିଲା, ସାମାନ ଆସୁଥିଲା ଟ୍ରାନ୍ସପୋର୍ଟିଂ ଯେଉଁ ଲୁଗା ଗାମୁଛା, ସେ କିଛି ଖସି ପଡ଼ିଛି ଆଉ କିଛି ଭାଇମାନେ ତାକୁ ନେଇଯାଇଛନ୍ତି। ଆମେ ସାଥି ସାଥି ଆସି ଆମର କୁହୁଡ଼ି ଥାନାରେ ଆମର ଯେ ଇନଚାର୍ଜ ଅଛନ୍ତି ଆମର ଜେନା ସାର୍, ତାଙ୍କୁ ଜଣେଇଲୁ। ଯାହା ଅସୁବିଧା ହେଇଥିଲା ଏବଂ ଯେଉଁ ଭାଇମାନେ ରଖିଥିଲେ ସେ ଜିନିଷକୁ ରିକଭରି କରି ଆଣିକି ଥାନାରେ।
ପୁରୀ ଏସ୍ପି ଅଫିସ ଘେରାଉ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ପ୍ରସଙ୍ଗରେ ପୁରୀ ଏସ୍ପି ଅଫିସ ଘେରାଉ କରିଛି ଜିଲ୍ଲା ବିଜେପି। ଏକ ପ୍ରତିବାଦ ଶୋଭାଯାତ୍ରା ଟାଉନ ହଲ୍ ଛକରୁ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘେରାଉ କରିଛି। ଏଥିସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁଭଳି ଭାବରେ ଦେବଗଡ଼ର ମାନ୍ୟବର ବିଧାୟକ ସୁଭାଷ ପାଣିଙ୍କୁ ଗିରଫ କରାଗଲା ଏବଂ ସିଏ ଯେଉଁ କାଉଣ୍ଟର କେସ୍ କରିଥିଲେ ବିଡ଼ିଓଙ୍କ ଏଗେନଷ୍ଟରେ, ତା ପ୍ରତି କୌଣସି ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ପୋଲିସ ବିଭାଗ ଦେଇପାରି ନାହିଁ। ଅର୍ଥାତ୍ ବିଧାୟକଙ୍କୁ ସେମାନେ ଅଲରେଡ଼ି ଜେଲରେ ଭର୍ତ୍ତି କରିସାରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜି ଆମେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ପକ୍ଷରୁ ଗୋଟିଏ ପ୍ରତିବାଦ ସଭା କରିଥିଲୁ।
ବାଲି ଓ ପାଣିର ସୁରକ୍ଷା ନିମନ୍ତେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ବୈତରଣୀ ଓ କୁସେଇ ନଦୀରୁ ବେଆଇନ ଭାବେ ଲୁଟ୍ ହେଉଥିବା ବାଲି ଓ ପାଣିକୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ପ୍ରଶାସନ ତତ୍ପରତା ଦେଖାଇବାକୁ ଦାବି ହୋଇଛି। ବିଜେପି ପକ୍ଷରୁ ଆନ୍ଦପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଯେତେ ଘାଟ ଅଛି ବୈତରଣୀ କୁସେଇ ନଈର ସମସ୍ତ ଘାଟରେ ଚୋରା ବାଲି ମାଫିଆମାନେ ଦିନ ଦ୍ୱିପହରେ ପୁରା ଖୁଲମ ଖୁଲା ଭାବରେ ବାଲି ଚୋରା କାରବାର କରୁଛନ୍ତି। ଯେଉଁ ଗାଡ଼ିକି ପୁରା ଯେଉଁମାନେ ଚୋରା ବାଲି କାରବାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ଗାଡ଼ିକି ସିଜ୍ କରାଯାଉ ଏବଂ ତାଙ୍କ ନାଁରେ କ୍ରିମିନାଲ ଆକ୍ଟରେ କେସ୍ କରାଯାଉ।
ସାଲେପୁର ସତ୍ୟସାଇ ସେବା ସମିତି ସାଲେପୁର ଆନୁକୂଲ୍ୟରେ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ଅଞ୍ଚଳରୁ 27 ଜଣ ଗରିବ ବ୍ରାହ୍ମଣ ବାଳକଙ୍କୁ ବ୍ରତୋପନୟନ କରାଯାଇଛି। ବିଗତ 10 ବର୍ଷ ହେବ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଆସୁଛି।
ସାଇ ଅନୁଷ୍ଠାନ ତରଫରୁ ଯେଉଁ ମାଗଣାରେ ଗଣ ବ୍ରତୋପନୟନ କାର୍ଯ୍ୟକ୍ରମ ହେଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭଲ ରୀତିନୀତି ଅନୁସାରେ ହେଉଛି। ଏଇଟା ଆମେ ଉପକାର ହେଉଛୁ, ଉପକାର ପାଇଛୁ।
ଗଣବ୍ରତୋପନୟନ ପ୍ରୋଗ୍ରାମ ଚାଲିଛି। ଏଇଟା ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମେ ଏଇ ଗଣବ୍ରତ ଉପନୟନ କରିଛୁ।
ଗତ ବର୍ଷ ଯେଉଁ କରୋନା ମହାମାରୀରେ ଏଇ ପ୍ରୋଗ୍ରାମଟା ଆମେ ବନ୍ଦ ଥିଲା।
ଆଠଗଡ଼ ଶ୍ରୀରାମ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ଶୁଭଦୀପ କଲ୍ୟାଣ ମଣ୍ଡପରେ ଏକାଦଶତମ ବୈଠକ ତୈଳିକ ବୈଶ୍ୟ ସମାଜ ସଭାପତି ପ୍ରମୋଦ କୁମାର ସାହୁ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ସମାଜର ଉନ୍ନତି, ଗରିବ ପିଲାଙ୍କୁ ଶିକ୍ଷା ସହାୟତା ଆଦି ସମ୍ପର୍କରେ ଆଲୋଚନା ହୋଇଛି।
ଏଇଟା ହେଉଛି ଆମର ଗୋଟେ ଯେଉଁ କୁଦିଆରେ ଅଛୁ ବା ତୈଳିକ ସମାଜ ଆମର ନିଖିଳ ଉତ୍କଳ ଗୋଟେ ଅଛି, ଆମେ ବର୍ତ୍ତମାନ ତାର ଗୋଟେ ପାର୍ଟ ଶ୍ରୀରାମ। ଆମ ତେଲିମାନଙ୍କର ଗୋଟେ ଏକତ୍ରିତ ହେବା ପାଇଁ ଆମର ଗୋଟେ ବର୍ଷକୁ ଏମିତି ଗୋଟେ ବାର୍ଷିକ ଉତ୍ସବ ହୁଏ। ଏଇ ବର୍ଷ ଆମ ନୀଳକଣ୍ଠେଶ୍ୱର ସାହି ତରଫରୁ ଶ୍ରୀରାମ ରାଜ୍ୟର ବୈଠକ ଆମେ କରିଛୁ।
କନ୍ଧମାଳ ମାଦିକୁନ୍ଦା ପୋଲିସ ପଡ଼ିଆରେ ଫୁଲବାଣୀ ପୋଲିସ ଏକାଦଶ ପ୍ରେସ୍ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଏଥିରେ ଟସ୍ ଜିତି ପ୍ରେସ୍ ଏକାଦଶ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରେସ୍ ଏକାଦଶ 10 ରନ୍ରେ ବିଜୟୀ ହୋଇଛି। ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ଦିନିକିଆ ସାରସ୍ୱତ ସମାରୋହ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସମାରୋହରେ ଓଡ଼ିଶା ସାହିତ୍ୟରେ ବୌଦ୍ଧ ଧର୍ମ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସମାରୋହରେ ବହୁ ଲେଖକ, କବି, ଗାଳ୍ପିକ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଶଗଡ଼ା ସିଦ୍ଧେଶ୍ୱର ବାବା ଆଞ୍ଚଳିକ ମହାବିଦ୍ୟାଳୟରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ କଲେଜ ସମ୍ପାଦକ ସୁରଥ କୁମାର ମିଶ୍ର, କଲେଜ ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପୁରୀରେ ନିଆରା ଢଙ୍ଗରେ ପାଳିତ ହୋଇଥିଲା ମାତୃ ଦିବସ ଅନୁଷ୍ଠାନ। ହୋପ୍ is life ଅନୁଷ୍ଠାନ ପକ୍ଷରୁ ସନ୍ଧ୍ୟାରେ ମାମାନଙ୍କୁ ଚନ୍ଦନ ଯାତ୍ରାର ଦେଖିବାର ବ୍ୟବସ୍ଥା କରାଯାଇଥିଲା। ବୃଦ୍ଧାଶ୍ରମର ମାମାନଙ୍କ ମନରେ ଖୁସି ଆଣିବାକୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଡିପେଣ୍ଡ କରୁଛି ଭଗବାନଙ୍କ ଉପରେ, ସେଇଟା ମୋର ଲାଷ୍ଟ, ଆଉ କିଛି ନାହିଁ। ଡେଲି ବିଷ୍ଣୁ ସହସ୍ରନାମ, ଗୀତା ଏଗୁଡ଼ା ଚାଲିଛି ମୋର ସବୁଦିନ, ଏଇଠି ବି ଚାଲିଛି। ପଡ଼ିଲେ ମୁଁ କିଛି କରିପାରିବିନି, ବାଉଣ୍ଡ। ମୁଁ କ'ଣ କରିବି? ମୁଁ ଚୁପ୍ ହେଇକି ନିଜ ଇଏକୁ ରହିକି ରହିଛି। ମୁଁ କାହା ସାଙ୍ଗେ ପରିଚୟ ଦେବା କି ଆଡ଼ କେଉଁଠି ଫୋନ୍ କରିବା, ଇଏ କରିବା, ଏସବୁ ମୁଁ କିଛି ନାହିଁ।
ଜଗତସିଂହପୁର ଜିଲ୍ଲା କୋଲଟା ବରହମପୁରଠାରେ ଶ୍ରୀ ଶନିଦେବ ମନ୍ଦିରରେ ଜଳାଭିଷେକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅବସରରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆମର ଏଇ ଅନୁଷ୍ଠାନ ଦୀର୍ଘ 20 ବର୍ଷ ଉପରେ ହେଲାଣି ଚାଲିଲାଣି। ଆମ ଏ ଯେଉଁ କମିଟି, ଶାନ୍ତି କମିଟିର ସମସ୍ତ ମେମ୍ବରମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି ଅନୁଷ୍ଠାନଟାକୁ ସୁଚାରୁ ରୂପେ ଚଳାଉଛନ୍ତି। ପୋଲିସ ପ୍ରଶାସନର ମଧ୍ୟ ସହଯୋଗ ରହିଛି। ଏଠି ଆମର ଅନ୍ନଛତ୍ରର ମଧ୍ୟ ବ୍ୟବସ୍ଥା ଅଛି ଏବଂ ସମସ୍ତ ପ୍ରକାର ସୁବିଧା, କେମିତି ଭକ୍ତମାନେ ସୁବିଧାରେ ଆସିବେ, ଭଲ ମନ୍ଦ କରିପାରିବେ, ସେଥିପାଇଁ ସମସ୍ତଙ୍କର ସୁବିଧା ସୁଯୋଗ।
ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଆଶାଗୃହରେ ତାଲା ପକାଇଲେ ଆଶାକର୍ମୀ। କିଛି ମେଡିକାଲ କର୍ମଚାରୀ ଗତ 7 ତାରିଖ ରାତିରେ ଆଶାଗୃହ ଭିତରକୁ ପ୍ରବେଶ କରାଇଥିବା ଅଭିଯୋଗ ହୋଇଛି। ଏନେଇ ସିପୁରା ଗ୍ରାମର ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏଠି ଅଛି ଏ ଆଶା ଗୃହରେ ଆମେ ଯେତେବେଳେ ବିଶ୍ରାମ ପାଇଁ ଆସୁଛୁ, ସେତେବେଳେ ଆମେ ବିଶ୍ରାମ ପାଇଁ ପାଇପାରୁନୁ, କାରଣ ଏଠି ଅନ୍ୟ ଷ୍ଟାଫ୍ ମାନେ ଶୋଇ ବସୁଛନ୍ତି। ତେଣୁ ଆମେ ଯେତେବେଳେ ରାତିରେ ହେଉ କି ଦିନରେ ହେଉ କେତେବେଳେ ଟିକେ ବିଶ୍ରାମ ନେବା ପାଇଁ ଆସୁଛୁ, ତେଣୁ ଏଠି ପାଇପାରୁନୁ। ତେଣୁ ଆମର ଦାବି, ଆମ ଆଶା ଗୃହକୁ ମୁକ୍ତ କରାଯାଉ।
ରାଜ୍ୟସ୍ତରୀୟ ଇଦ୍ ମିଳନ ପର୍ବ ଖୋର୍ଦ୍ଧା ଅଂଶୁମାନ ଇସଲାମିଆ ଓ ନାଗରିକ ମଞ୍ଚ ପକ୍ଷରୁ ସ୍ଥାନୀୟ ଜୟରାଜଗୁରୁ ଭବନ ପରିସରରେ ଇଦ୍ ପର୍ବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ହିନ୍ଦୁ ଓ ମୁସଲମାନ ଭାଇଙ୍କ ମଧ୍ୟରେ ସମ୍ପ୍ରତି ଓ ଭାଇଚାରା ଭାବ ସୃଷ୍ଟି ପାଇଁ ରାଜ୍ୟସ୍ତରୀୟ ଇଦ୍ ମିଳନ ପର୍ବ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଜୁନିୟର ରେଡ୍କ୍ରସ୍ ତରଫରୁ ଡିଇଓଙ୍କ କାର୍ଯ୍ୟାଳୟରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ। ଅତିରିକ୍ତ ଶିକ୍ଷାଧିକାରୀ ପରେଶ ଚନ୍ଦ୍ର ପାତ୍ର ସାର୍ ଜିନ୍ ହେନେରୀ ଡୁନାଣ୍ଟଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶେଷରେ ସଂଗଠନ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇଥିଲା। ଧର୍ମଶାଳା ବିଜେପିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଯାଜପୁର ଜିଲ୍ଲା ଶାନ୍ତିବଜାର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା ସଭାପତି ଗୌତମ ରାୟ, ଜିଲ୍ଲା ପ୍ରଭାରୀ ଶାରଦା ପ୍ରସାଦ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଗୋଟେ ଆମର ପାର୍ଟିର ନିୟମିତ କାର୍ଯ୍ୟକ୍ରମ। ଯେହେତୁ ନିକଟ ଅତୀତରେ ପଞ୍ଚାୟତ ଏବଂ ପୌର ପରିଷଦର ନିର୍ବାଚନ ସରିଛି, ସାରା ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରବର୍ତ୍ତୀ ସ୍ଥିତିକି ସମୀକ୍ଷା କରିବା ପାଇଁ ଇଏ ଗୋଟେ ରୁଟିନ୍ କାର୍ଯ୍ୟ।
କାର୍ଯ୍ୟକର୍ତ୍ତା ଯେଉଁ ଢଙ୍ଗରେ ନିର୍ବାଚନ ଲଢ଼ିଲେ, ସେସବୁ ବିଷୟରେ ଗୋଟେ ଥର ସମସ୍ତଙ୍କ ସହିତ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆଉ ତାଙ୍କର ସୁବିଧା ଅସୁବିଧା ବୁଝିବା।
ଆନନ୍ଦପୁର ଅଞ୍ଚଳର ବିଭିନ୍ନ ମଲ୍ ସମେତ ବଡ଼ ଦୋକାନରେ ଅଗ୍ନି ନିୟନ୍ତ୍ରଣ ଯନ୍ତ୍ରପାତିର କଡ଼ାକଡ଼ି ଯାଞ୍ଚ। ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ ଅନୁଯାୟୀ ଘସିପୁର ଅଗ୍ନିଶମ ବିଭାଗର ଚାରିଜଣିଆ ଟିମ୍ ଯାଞ୍ଚ କରିଛନ୍ତି। ଅନେକ ଦୋକାନୀଙ୍କ ଅଗ୍ନି ନିୟନ୍ତ୍ରଣ ଯନ୍ତ୍ରପାତିରେ ତ୍ରୁଟି ନେଇ ତାଗିଦ କରାଯାଇଛି।
ସପିଂ ମଲ୍ର ଗୁଡ଼ିକ ଚେକିଂ କରି ଦେଖିଲୁ, ଯାହା ଯେତିକି ଦେଖିଲୁ ପ୍ରାୟ ସେମାନଙ୍କ ପାଖରେ ସବୁ ଇକ୍ୱିପମେଣ୍ଟ ରଖିଛନ୍ତି, ଏକ୍ସଟିଂଗୁଇସର ରଖିଛନ୍ତି, କିନ୍ତୁ ସେମାନଙ୍କର ୱେଲ୍ ଇକ୍ୱିପ୍ଟ ନାହାନ୍ତି। ନିଶ୍ଚିତ ଭାବରେ ଯେଉଁଟା ଏକ୍ସପାୟରି ଅଛି, ତାଙ୍କୁ ମଧ୍ୟ ଆମେ କହିଛୁ ଯେ ଶୀଘ୍ର ମାନେ ଖୁବ୍ ଶୀଘ୍ର ସେମାନଙ୍କୁ ସବୁ ରିଫିଲିଂ କରି ନୂଆ ସାର୍ଟିଫିକେଟ୍ ଆପ୍ଲାଏ ମାନେ ହାସଲ କରିବା ପାଇଁ। ଆଉ 15 ଦିନ ପରେ ମୁଁ ଯେତେବେଳେ ଆସିବି, ରିଫିଲିଂ ହେଇନଥିବ, ତାହେଲେ ତାଙ୍କ ହାୟର ଅଥରିଟିକି ଅବଗତ କରାଯିବ ଏବଂ ଆକ୍ସନ୍ ନିଆଯିବ।
ଭଦ୍ରକ ସହରର 30ଟି ୱାର୍ଡର ମହିଳା ଗ୍ରୁପମାନଙ୍କୁ ନେଇ ନୂଆ ସାଳନ୍ଦୀ ସିଟି ଲେବୁଲ ମହିଳା ସଂଘ ସଂଗଠିତ। କଚେରୀ ବଜାରରେ ଏକତ୍ରିତ ହୋଇ ମହିଳାମାନେ କେକ୍ କାଟି ନୂଆ ପଞ୍ଜୀକରଣ ସାର୍ଟିଫିକେଟ୍କୁ ଉନ୍ମୋଚନ କରିଥିଲେ। ଏଥିରେ ସହରାଞ୍ଚଳର 230ରୁ ଅଧିକ ମହିଳା ଗ୍ରୁପ୍ ସାମିଲ ଅଛନ୍ତି।
30ଟା ୱାର୍ଡ଼ର ସମସ୍ତ ଏଲ୍ଏଫ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ସିଆର୍ପି ମାନେ ବି ଉପସ୍ଥିତ ଥିଲେ। ଆମ ସହିତ ବି ସାମ୍ବାଦିକ ବନ୍ଧୁମାନେ ବି ଥିଲେ ଆମ ସହିତ। ଆଉ ଗୋଟେ ଖୁସିର କଥା କି ଆମେ କେମିତି ସ୍ୱାଭିମାନ ହେବୁ ଆଉ ଆମର ଆର୍ଥିକ ସ୍ୱଚ୍ଛଳ କେମିତି ହେବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର। ଶିବିରରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ମୋଟ 44 ଅଭିଯୋଗର ଶୁଣାଣି ହୋଇଛି। ବାଲେଶ୍ୱର ଜିଲ୍ଲା ଜନହିତ ଯୁବକ ସଂଘ ଦ୍ୱାରା ବଣ୍ଟନ କାର୍ଯ୍ୟକ୍ରମ। ବାଲେଶ୍ୱର କେନ୍ଦୁଝର ଜିଲ୍ଲାକୁ ବିଭାଜିତ କରୁଥିବା ପଘାର ଗ୍ରାମରେ ଆଦିବାସୀଙ୍କୁ ବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ଆସିଷ୍ଟାଣ୍ଟ କମିଶନର ଜିଏସ୍ଟି ବିଭାଗର ମାନସ କୁମାର ସ୍ୱାଇଁ ଯୋଗଦେଇ ବସ୍ତ୍ର ବାଣ୍ଟିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହୋଟେଲ ଜୟ ବିଜୟଠାରେ ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କୋଭିଡ ପରିଚାଳନାରେ କେନ୍ଦ୍ର ସରକାରଙ୍କ ଅପାରଗତା ଅଭିଯୋଗ କରିଛି ଯୁବ କଂଗ୍ରେସ।
WHO report କହୁଛି 47 ଲକ୍ଷ ଭାରତବର୍ଷରେ ମୃତ୍ୟୁ ହେଇଛି, କିନ୍ତୁ କେନ୍ଦ୍ର ସରକାର 4.8 ଲାଖ ମରିଛନ୍ତି ବୋଲିକି ଯେଉଁ କହିଛନ୍ତି, ଏହା ଲଜ୍ଜାଜନକ କଥା। ଆମର ଯେତେ ବି ମରିଛନ୍ତି ଏବେ ପର୍ଯ୍ୟନ୍ତ କୋଭିଡ଼ ଜନିତ ମୃତ୍ୟୁ ହେଇଛି, ସେମାନଙ୍କୁ 4 ଲକ୍ଷ ଟଙ୍କା ଦେବା ଆମର ଦାବି ଏବଂ ଯୁବ କଂଗ୍ରେସ ଏହା ପ୍ରତି ସବୁବେଳେ ଅଛି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ମେୱାରେ ଇଦ୍ ମିଲନ କାର୍ଯ୍ୟକ୍ରମ। ଇଦ୍ ପର୍ବରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭାଇଚାରା ସୁଦୃଢ଼ କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁ ହିନ୍ଦୁ ଓ ମୁସଲମାନ ଭାଇମାନେ ଉପସ୍ଥିତ ଥିଲେ।
ସବୁବେଳେ ହିନ୍ଦୁ ମୁସଲମାନ ଭାଇମାନେ ନିଜର ଭାଇ ଭାଇ ଭଳି ସେମାନେ ଚଳନ୍ତି। ଇଏ ହେଉଛି ଭାଇଚାରାର ପଞ୍ଚାୟତ। ଆଜି ଆମେ ସମସ୍ତେ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ଏକତ୍ରିତ ହୋଇକି ଆଜି ଇଦ୍ ମିଲନ ପାଳନ କଲୁ।
ଇଦ୍ ଦିନ ପ୍ରାୟ ସମସ୍ତେ ବ୍ୟସ୍ତ ଥାଆନ୍ତି, ଆଉ ତେଣୁ ଇଦ୍ ପରବର୍ତ୍ତୀ 2-4 ଦିନ ପରେ ଇଦ୍ ମିଳନ କାର୍ଯ୍ୟକ୍ରମ ହୋଇଥାଏ। ଏଥିରେ କ'ଣ ଉଭୟ ସମ୍ପ୍ରଦାୟର ଲୋକ ଏକାଠି ବସିକି ଆଉ ଏଇ ଭାଇଚାରାର ସନ୍ଦେଶ ଦିଅନ୍ତି।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଟାଉନ୍ ହଲ୍ରେ ପହଞ୍ଚିଥିଲା। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା। ଦଶମ ଶ୍ରେଣୀ ଅନୁସୂଚିତ ଜନଜାତି ଅନ୍ତେବାସୀ ଛାତ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଦୁଇ ବ୍ଲକ ଶିକ୍ଷାଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁର ଗୋଖନାରେ ଆହ୍ୱାନ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ମାତୃ ଦିବସ ପାଳିତ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ବିଶ୍ୱଜିତ ସାହୁଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମାଆମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ କନମିରାରେ କନମିରା କନକେଶ୍ୱର ମହାଦେବଙ୍କ ନବମ ବାର୍ଷିକ ମହାଯଜ୍ଞ ଉପଲକ୍ଷେ 130 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ଏହି ଯଜ୍ଞ 3 ଦିନ ଧରି ଚାଲିବ।
ଆମର ଏଇ କନକେଶ୍ୱର ମହାଦେବଙ୍କର ପୀଠରେ ଏ ବର୍ଷ ନବମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳନ ହେଇ ଆସୁଅଛି। ଆମର କଳସ ଯାତ୍ରା ଯଜ୍ଞର ପ୍ରଥମ ଦିବସ ଏବଂ 9, 10, 11 ଏଇ 3 ଦିନ ଧରି ଆମର ପ୍ରଭୁଙ୍କର ଯଜ୍ଞ ଅନୁଷ୍ଠିତ ହେବ।
ଆଜି ଦୀର୍ଘ 9 ବର୍ଷ ଧରି ଆମର ଯେତେବେଳେ କରିଥିଲୁ, ପ୍ରତିଷ୍ଠା କରିଥିଲୁ, ମନ୍ଦିର ପ୍ରତିଷ୍ଠା କଲୁ, ରୁଦ୍ରଯଜ୍ଞ କରୁଛୁ। ଆଜି ହେଉଛି ନବମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ତଥା ରୁଦ୍ରଯଜ୍ଞ।